ଆୟକର ବିଭାଗ ଧର୍ମଗୁରୁ ଆସାରାମଜୀ ବାପୁଙ୍କ ଦ୍ୱାରା ନିୟନ୍ତ୍ରିତ ଚାରିଟେବୁଲ ଟ୍ରଷ୍ଟକୁ ଯାଞ୍ଚ କରିଛି। ଆସାରାମ ବାପୁଜୀ 2008-9ରେ ଲଗାତାର 2300 କୋଟି ଆୟ ବହିର୍ଭୂତ ଅର୍ଥ ଆୟକର ବିଭାଗକୁ ନ ଜଣାଇ ରଖିଥିବା ଯାଞ୍ଚରୁ ଜଣାପଡ଼ିଛି। ଆସାରାମଜୀଙ୍କ ଆଶ୍ରମର ପ୍ରବକ୍ତା ନୀଲମ ଦୁବେ ଏହାକୁ ବାପୁଜୀ ତଥା ହିନ୍ଦୁ ଧର୍ମ ବିରୋଧରେ ଏକ ବିରାଟ ବଡ଼ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ସ୍ପାଇସଜେଟ୍ ବିମାନ କମ୍ପାନୀ ଗ୍ରାହକମାନଙ୍କ ପାଇଁ ବଡ଼ ଅଫର ଆଣିଛି। ମନସୁନ ବୋନାଞ୍ଜା ସେଲ୍ ନାମରେ ଏହି କମ୍ପାନୀ ମାତ୍ର 444 ଟଙ୍କାରେ ଯାତ୍ରୀମାନଙ୍କୁ ଉଡ଼ାଣ କରିବ। କମ୍ପାନୀର ଏହି ଅଫର 5 ଦିନ ପାଇଁ ରହିବ। ଏଥିରେ ଜମ୍ମୁ ଶ୍ରୀନଗର, ଅହମ୍ମଦାବାଦରୁ ମୁମ୍ବାଇ, ମୁମ୍ବାଇରୁ ଗୋଆ, ଦିଲ୍ଲୀରୁ ଡେରାଡୁନ, ଦିଲ୍ଲୀରୁ ଅମୃତସର ପର୍ଯ୍ୟନ୍ତ ଯାତ୍ରୀମାନେ ଯାତ୍ରା କରିପାରିବେ। ଅନ୍ତର୍ଜାତୀୟ ବଜାର ମାନ୍ଦା ରହିବା ସତ୍ତ୍ୱେ ଘରୋଇ ବଜାରରେ ସୁନା ଓ ରୂପା ମୂଲ୍ୟରେ ବୃଦ୍ଧି ଘଟିଛି। 10 ଗ୍ରାମ ପିଛା ସୁନା ମୂଲ୍ୟରେ 100 ଟଙ୍କା ବୃଦ୍ଧି ଘଟି 29,750 ଟଙ୍କା ହୋଇଥିବା ସ୍ଥଳେ ରୂପା କିଲୋଗ୍ରାମ ପିଛା 300 ଟଙ୍କା ବୃଦ୍ଧି ଘଟି 41,500 ଟଙ୍କାରେ ପହଞ୍ଚିଛି। ଆସନ୍ତା 2ରୁ 3 ମାସ ମଧ୍ୟରେ କୌଣସି କୋଇଲା ବ୍ଲକର ନିଲାମ ହେବ ନାହିଁ। କୋଇଲା ସଚିବ ଅନିଲ ସ୍ୱରୂପ ଏହା କହିଛନ୍ତି। ବର୍ତ୍ତମାନ ସ୍ଥିତିରେ ବିଡର ନଥିବା ହେତୁ ଏହି ନିଷ୍ପତ୍ତି ସରକାର କହିଛନ୍ତି। କୋଇଲା କ୍ଷେତ୍ରରେ ଚାହିଦା ବଢ଼ିଲେ ଯାଇ ସରକାର ଏହା ଉପରେ ବିଚାର କରିବେ ବୋଲି ସ୍ୱରୂପ କହିଛନ୍ତି। ବହୁ କୋଟି ଟଙ୍କାର ଋଣ ଠକେଇ ମାମଲା ସହ ଜଡ଼ିତ ମଦ ବ୍ୟବସାୟୀ ବିଜୟ ମାଲ୍ୟାକୁ ଦେଶକୁ ଫେରାଇ ଆଣିବାକୁ ସରକାର ଇଚ୍ଛୁକ ନୁହେଁ ବୋଲି କଂଗ୍ରେସ କହିଛି। ବର୍ତ୍ତମାନ ସୁଦ୍ଧା ମାଲ୍ୟାଙ୍କ ପ୍ରତ୍ୟର୍ପଣ ନେଇ ୟୁକେକୁ ଅନୁରୋଧ କରାଯାଇନଥିବା ବହିଃ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ଟିପ୍ପଣୀ ଉପରେ କଂଗ୍ରେସ ଏହା କହିଛି। ଭାରତୀୟ ରେଳପଥର IRCTC website ଜରିଆରେ ଅନଲାଇନ୍ ସିଟ୍ ବୁକିଂ କରୁଥିବା ଯାତ୍ରୀମାନେ କେବଳ ସୁନିଶ୍ଚିତ ଏବଂ ର୍ୟାକ୍ ଟିକେଟ୍ ପାଇପାରିବେ। ଅନ୍ୟ ଅନଲାଇନ୍ ଟିକେଟ୍ ବୁକିଂଧାରୀଙ୍କୁ ୱେଟିଂ ଲିଷ୍ଟ ଟିକେଟ୍ ମିଳିବ ନାହିଁ। ଚଳିତ ଜୁଲାଇ ମାସରୁ ପ୍ରଚଳିତ ନୂଆ ନିୟମ ଅନୁଯାୟୀ ରେଲୱେ ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ହୋଇଛି। ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ଆଜି ଏକାସାଥେ 20ଟି ଉପଗ୍ରହ ପ୍ରକ୍ଷେପଣ କରି ଇତିହାସ ସୃଷ୍ଟି କରିଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ଅନ୍ତରୀକ୍ଷ କେନ୍ଦ୍ରଠାରୁ ଏହି ପ୍ରକ୍ଷେପଣ କରାଯାଇଛି। ଉପଗ୍ରହଗୁଡ଼ିକୁ PSLV C-34 ଜରିଆରେ ଅନ୍ତରୀକ୍ଷକୁ ପଠାଯାଇଛି। ଏହି ସଫଳତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରୋକୁ ସ୍ୱାଗତ ଜଣାଇଛନ୍ତି।
ସ୍ପେକ୍ଟ୍ରମ ନିଲାମ ସେପ୍ଟେମ୍ବରଠାରୁ ଆରମ୍ଭ ହେବାକୁ ଯାଉଛି। ଏଥିରେ 5.66 ଲକ୍ଷ କୋଟି ଟଙ୍କାର ଏୟାରୱେଭ୍ ନିଲାମ ନିମନ୍ତେ ଉପଲବ୍ଧ କରାଯିବ। 2300 ମେଗାହର୍ଜ ବ୍ୟାଣ୍ଡ ସ୍ପେକ୍ଟ୍ରମ ନିଲାମ ଜରିଆରେ ସରକାର ଅତି କମରେ 64,000 କୋଟି ଟଙ୍କାର ରାଜସ୍ୱ ସଂଗ୍ରହ ଆଶା ରଖିଛନ୍ତି। ଶୁଭାରମ୍ଭର ମାତ୍ର 2 ମାସ ମଧ୍ୟରେ ହୋଣ୍ଡା ନାଭି 10,000 ୟୁନିଟ୍ ବିକ୍ରି ସଫଳତା ଲାଭ କରିଛି। ଏହାର ଶୁଭାରମ୍ଭ ଅଟୋ ଏକ୍ସପୋ 2016ରେ କରାଯାଇଥିଲା। ଷ୍ଟାଣ୍ଡାର୍ଡ ନାଭିର ମୂଲ୍ୟ ଏକ୍ସ ଶୋରୁମ୍ 39,648 ଟଙ୍କା ରଖିଛି। ଋଣ ଖିଲାପ କରି ପଳାତକ ଅପରାଧୀ ଘୋଷିତ ହୋଇଥିବା ଶିଳ୍ପପତି ବିଜୟ ମାଲ୍ୟା ବେୟର କ୍ରପସାଇନ୍ସ ଲିମିଟେଡ୍ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବାକୁ ଯାଉଛନ୍ତି। 12 ବର୍ଷ ଧରି ମାଲ୍ୟା ଏହି ପଦରେ ଥିଲେ। ପୂର୍ବରୁ ମାର୍ଚ୍ଚ ମାସରେ ମାଲ୍ୟା ସାନୋଫି ଇଣ୍ଡିଆର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ଚାଇନାରେ ହାଇସ୍ପିଡ୍ ନେଟୱାର୍କ 4Gର ଦ୍ରୁତ ପ୍ରସାର ଘଟିଛି। ବର୍ତ୍ତମାନ ଚାଇନାରେ 4Gର ଉପଭୋକ୍ତା ସଂଖ୍ୟା 530 ନିୟୁତ ଅତିକ୍ରମ କରିଛି। ଚାଇନାର ସମସ୍ତ ସହରରେ 4G network ଉପଲବ୍ଧ ହେଉଥିବା ଶିଳ୍ପ ଓ ସୂଚନା ପ୍ରଯୁକ୍ତି ଉପମନ୍ତ୍ରୀ ଚେନ୍ ଜାଓଚିଉଙ୍ଗ କହିଛନ୍ତି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, Multi Speciality Hospital and Trauma Care Center.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
ଆଟିଚ୍ୟୁଡ୍ ବିଜନେସ୍ ସ୍କୁଲ ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.